Bangiriposi Puri Baripada super fast coach from engine D6, D5, D4, D3, D2, D1, 2 general compartment SR.
ମୁଁ ସୌମେନ୍ଦ୍ର କୁମାର ପାତ୍ର। ମୁଁ ଜଣେ ଗଭର୍ଣ୍ଣମେଣ୍ଟ ଟିଚର ଅଛି ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି। ଆଉ ଆମେ ରେଗୁଲାର ବାରିପଦାରେ ଯାଉଛୁ। ଏଇଟା ହେଉଛି ଭଲ ଟାଇମରେ ଆମକୁ ନେଇ ପହଞ୍ଚାଏ, ଯାହାଦ୍ୱାରା ଆମେ ଅଫିସ୍ ଟାଇମ୍ ମେଣ୍ଟେନ୍ କରୁଛୁ ଆଉ ରେଗୁଲାର ଆମର family life with work life balance ରହୁଛି। କିନ୍ତୁ ଯେହେତୁ ଏଇଟା ଆମେ ଗୋଟେ ସଡନ୍ ନୋଟିସ୍ ପାଇଲୁ ଯେ ଏପ୍ରିଲ ମାସଠୁ ଇଏ ପୁରା 9:30ରୁ ଏଠି ଆସିବ, ଭଦ୍ରକରୁ ପହଞ୍ଚିବ ଯାଇକି 12:30। ଏଇଟା ଅଫିସ୍ ଲୋକମାନଙ୍କ ପାଇଁ ବହୁତ ହଇରାଣ। ଆଉ ମ୍ୟାକ୍ସିମମ୍ ହେଉଛି ଡିପେଣ୍ଡେଣ୍ଟ ୟା ଉପରେ ମେଡିକାଲ ଯେଉଁମାନେ ଯାଉଛନ୍ତି SCB medical, ସେମାନେ ବହୁତ ହଇରାଣ ହେବେ। ଧର ଏମାନେ ଡକ୍ଟର ପାଖକୁ ଯାଉଛନ୍ତି, 9:30 ସୁଦ୍ଧା ପହଞ୍ଚି ଯାଉଛନ୍ତି, ଡକ୍ଟର ସହିତ ଦେଖେଇକି ଟେଷ୍ଟ କରିକି ପୁଣି ଥରେ ଟେଷ୍ଟ ରିପୋର୍ଟ ଦେଖିକି ଡକ୍ଟରମାନଙ୍କୁ ଆରାମସେ ସନ୍ଧ୍ୟାବେଳେ ଯାଉଛନ୍ତି। ଆମେ ଚାହୁଁଛୁ ଏଇଟା ଯୋଉ ଟାଇମ୍ ଅଛି ସେଇ ଟାଇମ୍ର ଯାଉ ଆଉ ଠିକ୍ ଟାଇମ୍ ମେଣ୍ଟେନ୍ କରୁ ଆଉ ପ୍ୟାସେଞ୍ଜର ଅପେକ୍ଷା ସୁପରଫାଷ୍ଟକୁ ପ୍ରିଫରେନ୍ସ ଦିଆଯାଉ।
ଆଉ ଯଦି ଏଇଟା ହଉଛି ଆପଣଙ୍କର, ଯଦି ଏଇ ଟାଇମ ଟା ଚେଞ୍ଜ କରୁଛନ୍ତି, ତାହେଲେ ଆଉ ଗୋଟେ ନୂଆ ଟ୍ରେନ ଆଉ ଗୋଟେ ଚଲେଇବେ।
ହଁ, ସେଇ ଟାଇମରେ ଆପଣ ଗୋଟେ ନୂଆ ଟ୍ରେନ ତାର ରିପ୍ଲେସ୍ କରନ୍ତୁ।
ଅଫିସିଆଲ।
ଏଇଟା ଆରାଉଣ୍ଡ 20 ଇୟର୍ସ ହେଲା ଟ୍ରେନଟା ଯାଇଛି, କିନ୍ତୁ ହଠାତ୍ କାହିଁ ଡିଷ୍ଟର୍ବାନ୍ସ କରାଯାଉଛି ଏ ଟ୍ରେନକୁ? ଅନ୍ୟ ଟ୍ରେନକୁ ଚଲାନ୍ତୁ, ଯଦି ନିଡ୍ ବେସିସ୍ରେ ଅଛି, ରିକ୍ୱାରମେଣ୍ଟ ଅଛି, ଅନ୍ୟ ଟ୍ରେନ ବି ଚଲାନ୍ତୁ। ନୂଆ ଗାଡ଼ି ଗୁଡ଼ାଏ ଚାଲୁଛି, କିନ୍ତୁ ଏଇ ଗାଡ଼ି କାହିଁ ଡିଷ୍ଟର୍ବ କରାଯାଉଛି? ବେସିକାଲି ସମସ୍ତେ ଯେଉଁମାନେ ମେଡିକାଲ ଉପରେ ଡିପେଣ୍ଡେଣ୍ଟ, ସେମାନେ ବେଶୀ ହଇରାଣ ହେବେ। ସେମାନେ ହେଉଛି ରିଟର୍ନଟା ବି ସେମ୍ ପ୍ରୋବ୍ଲେମ୍, 3:30ରେ ଆସିବ। ତେଣୁ ଦୁଇଟା ସାଇଡ୍ ଆପଣ, ମୁଁ ରିକ୍ୱେଷ୍ଟ କରିବି ରେଲୱେ ଅଥରିଟିକୁ, ସେମାନେ ଚେଞ୍ଜ କରନ୍ତୁ ଏଇ ଡିସିସନଟାକୁ ଆଉ ଏଇ ଟାଇମରେ ହେଉଛି ନୂଆ ଟ୍ରେନ୍ ରିପ୍ଲେସ୍ କରନ୍ତୁ, ଯଦ୍ୱାରା ସମସ୍ତଙ୍କ ପାଇଁ ସୁବିଧା ହବ।
ଆପଣଙ୍କର ବାଲେଶ୍ୱରରୁ ଭଦ୍ରକ, ଯାଜପୁର ଇଏ ପାଖାପାଖି 1000 ଲୋକ ପାଖାପାଖି ଆ ଉପରେ ଡିପେଣ୍ଡ କରୁଛନ୍ତି, ବୁଝିପାରିଲେ ନା? ବାଲେଶ୍ୱର, ଭଦ୍ରକ, ଯାଜପୁରରୁ କଟକ କୁ ଯିବା ଲୋକ ପ୍ରତିଦିନ MST ପ୍ରାୟ 1000ରୁ ଅଧିକା, ସମସ୍ତେ ୟା ଉପରେ ଡିପେଣ୍ଡ କରୁଛନ୍ତି। କିନ୍ତୁ ସେଥିପାଇଁ ସରକାରଙ୍କର କିଛି ମାନେ ଆନ୍ତରିକତା ନାହିଁ, କିଛି ନାହିଁ। ଆମେ କଣ କରିବୁ ଏବେ? ବାଧ୍ୟ ହେଇକି କିଛି ଗୋଟେ କଣ କରିବୁ ଆଉ।
ଯୋଉମାନେ MST କରୁଥିଲେ, ସେମାନେ ଏବେ କଣ କରିବେ?
ସେଇ ପା କଥା, ଆମେ ସେ MST ବାଲା କଣ କରିବୁ ଆମ ପାଇଁ?
MST ତ total railway authority total consider ହିଁ କରୁନି। ଟିଟି ମାନେ ତ ପୁରା ହାରାସମେଣ୍ଟ ଭଳିଆ କଥା ହଉଛନ୍ତି, ଆପଣ ମାନେ MST କରୁଛନ୍ତି ମାନେ ଏଠି ଛିଡ଼ା ହେବା ପାଇଁ ପଡିବ, ଆପଣ ଜେନେରାଲ ବଗିକି ଯାଆନ୍ତୁ। ଆମେ ମାନେ ୱାର୍କିଂ ପ୍ରଫେସନାଲ, ଆମେ ବି 1 month, 6 month previously ଆମେ ହଉଛି MST କରୁଛୁ, ଆମେ ପ୍ରି ପେମେଣ୍ଟ କରୁଛୁ। ହ୍ୱେରାଜ ଆମେ ମାନେ ସମସ୍ତେ ସବୁବେଳେ ହଇରାଣ ହଉଛୁ। ତେଣୁ ଏଟା ବି ରେଲୱେ ଅଥରିଟି ଗୋଟେ SOP କରୁ, ଯାହାଦ୍ୱାରା ଆମେ MST ମାନଙ୍କ ପାଇଁ ସୁବିଧା ହବ।
ସବୁ କରିଦେବେ, ଆଉ ତମ ଇଚ୍ଛାରେ ସବୁ କରୁଛ। ଆପଣ ଯଦି କରୁଛନ୍ତି ସ୍ପେଶାଲି ଏଇଟା ଦେଖିବେ ନା, ଫାଷ୍ଟ ପ୍ରୋବ୍ଲେମ ହେଲା ତାଙ୍କର ବାଙ୍ଗିରିପୋଷିଟାକୁ ସେମାନେ ପୁରୀ ଯାଏ ଏକ୍ସଟେନସନ କଲେ, ତା ଟାଇମିଂ ଏପଟ ସେପଟ ହେଇଗଲା। ତାପରେ ଏଇଟାକୁ ତାପରେ ଭୁବନେଶ୍ୱର ଯୋଉ ଯାଉଥିଲା, ସେଥିପାଇଁ ଆମର ପ୍ରୋବ୍ଲେମ ହେଲା, ସେଟାକୁ ସେମାନେ କିଛି କହିଲେନି। ଏଇଟା ଏଇଭଳିଆ ପ୍ରୋବ୍ଲେମ ହଉଛି, ହବ ଆଉ।
ଇଞ୍ଜିନିୟର ଅଭୟ ସୁତାର, ପୂର୍ବତନ ସଦସ୍ୟ, DRCC Bhadrak. ଏ ଦୁଃଖଦ ଘଟଣା ଏଇ ଆଜ୍ଞା, ଆମ ବିଶେଷ କରି ଆମ ବାଲେଶ୍ୱର ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏଇଟା ବହୁତ ଗୋଟେ ଆଘାତ ଦେଉଛି। ଯେଉଁ ଆମ ନ୍ୟୁଜ୍ଟା ପାଇସାରିଲା ପରେ ବିଭିନ୍ନ ମିଡ଼ିଆରେ ଏ ନ୍ୟୁଜ୍ ପାଇଲି। ଇଏ ଆଜ୍ଞା ଯେଉଁ ବାଙ୍ଗିରିପୋଷିରୁ ଛାଡ଼ୁଛି, ଯାଉଛି ପୁରୀ, ଆମ ଯେଉଁମାନେ ଅଫିସ କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ କରି କଟକ ଭୁବନେଶ୍ୱର ଯେଉଁ ଅନ୍ୟାନ୍ୟ କାର୍ଯ୍ୟ ଅଛି, ଏ ସବୁଠାରୁ ଭଲ ଥିଲା। ଅତି ସୁଇଟେବୁଲ୍ ଟ୍ରେନ୍ ଆମ ପାଇଁ ଥିଲା, ସୁଇଟେବୁଲ୍ ଟାଇମ୍ ଥିଲା। କିନ୍ତୁ ଏବେ ଏଇ ଯେଉଁ ନ୍ୟୁଜ୍ ମାନେ ବାହାରୁଛି କିମ୍ବା ସରକାର ଏମିତି ଗୋଟେ ସିଦ୍ଧାନ୍ତ ନେଉଛନ୍ତି, ଆମ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଆଘାତ ଦେଉଛି। ଠିକ୍ ସମୟରେ ଏଠି 7:45ରେ ଛାଡ଼ୁଥିଲା, ଭୁବନେଶ୍ୱରରେ 10ଟା ବେଳେ ପହଞ୍ଚି ଯାଉଥିଲା। ଆମେ କଟକ ହଉ କି ଭୁବନେଶ୍ୱର ହଉ, ଅଫିସ କାମ ହଉ କିମ୍ବା ହେଲ୍ଥ କାମ ହଉ, ଆମେ ଅତି ସୁରୁଖୁରୁରେ କରିପାରୁଥିଲୁ। ଇଏ ସରକାର ଗୋଟେ ଚିନ୍ତା ମାନେ କରନ୍ତୁ, ପଦକ୍ଷେପ ନିଅନ୍ତୁ। ଆମର ତ ନିଜେ ଆମର ମାନ୍ୟବର ମନ୍ତ୍ରୀ ଅଛନ୍ତି ଏଠି ଯେ ରେଳ ବିଭାଗର, ଆମ ସେ ବାଲେଶ୍ୱରର ଜିଲ୍ଲାପାଳ ଥିଲେ, ଆମର ଏଠି ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଆମେ ସମସ୍ତେ, ବିଶେଷ କରି ଗଣମାଧ୍ୟମର ପ୍ରତିନିଧି ଏବଂ ଆମେ ଯେଉଁ ସବୁ ବୁଦ୍ଧିଜୀବୀ ରହିଲୁ କିମ୍ବା ପ୍ରତ୍ୟହ ଯେଉଁମାନେ ଏଠି ଯିବା ଆସିବା କରୁଛନ୍ତି ଭଦ୍ରକ ବାଲେଶ୍ୱରରୁ କଟକ ଭୁବନେଶ୍ୱର ପର୍ଯ୍ୟନ୍ତ, ଏମାନେ ଗୋଟିଏ ଗଣ ଆନ୍ଦୋଳନରେ ସାମିଲ ହେବା ଦରକାର। ମୋତେ ଆଘାତ ଦେଉଛି ଏସବୁ ମାନେ ଟାଇମ୍ ଟେବୁଲ ଚେଞ୍ଜ ହେଲା ପରେ ଆମର ବିଭିନ୍ନ ପ୍ରକାର ପରିବର୍ତ୍ତନ ହେଇଯିବ, ବହୁ ଅସୁବିଧାରେ ଆମେ ପଡ଼ିଯିବୁ। କାହିଁକିନା ସୁପରଫାଷ୍ଟ ଟ୍ରେନ୍ ଆଉ ଏ ସକାଳ ସମୟରେ ନାହିଁ, ଯେଉଁଟା ଆଜ୍ଞା ପାଟନା କିମ୍ବା ଆପଣଙ୍କର ଏର୍ଣ୍ଣାକୁଲମ କିମ୍ବା ମାନେ ହାୱଡ଼ାରୁ କିମ୍ବା ମାନେ ଯେଉଁ ଟ୍ରେନ୍ ସବୁ ଆସୁଛି, ସେଥିରେ ତ ସିଟ୍ ଆଦୌ ମିଳିବନି।
ତେଣୁ ଏଇ ଟ୍ରେନଟା ଆମ ସମସ୍ତଙ୍କ ପାଇଁ, ବାଲେଶ୍ୱର ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏଇ ଟ୍ରେନଟା ଅତି ସୁବିଧାଜନକ ଥିଲା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଅନୁରୋଧ କରୁଛି ସରକାରଙ୍କୁ, ଏହାର କିଛି ସମୟର ପରିବର୍ତ୍ତନ ନ କରିକି ସେଇ ସମୟ ରଖାଯାଉ।
ଆମେମାନେ ଅଫିସ ଯାଉଥିଲୁ, ଠିକ ସମୟରେ ପହଞ୍ଚି ପାରୁଥିଲୁ। କିନ୍ତୁ ଏଇ ଯେଉଁ ଟ୍ରେନର ସମୟ ପରିବର୍ତ୍ତନ କରାଗଲା, ୟା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଯେଉଁଟାକି ଆମକୁ ଠିକ ସମୟରେ ଯାଇ ଅଫିସରେ ପହଞ୍ଚି ପାରୁଥିଲୁ। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଗାଡ଼ି ଚାଲିଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। ଏହାଦ୍ୱାରା ମୁଁ ନୁହେଁ, ଆମର MST ଭାଇମାନେ ସମସ୍ତେ ବହୁତ ହଇରାଣ ହେବେ। ସମସ୍ୟା, ଆମେ ଯେଉଁ ସିଡ୍ୟୁଲଟା କରିଥିଲୁ, ଅଫିସରେ ଠିକ ସମୟରେ ଯାଇ ପହଞ୍ଚି ପାରୁଥିଲୁ, ଉପକୃତ ହେଉଥିଲୁ। ଏହାଦ୍ୱାରା ଆମକୁ ପୂର୍ବ ଟ୍ରେନକୁ ଦେଖିବାକୁ ପଡ଼ିବ, ଯେଉଁଦ୍ୱାରା କି ଆମର ଏଠି ଏକ୍ସପ୍ରେସ୍ ସେ ସମୟରେ ନାହିଁ। ଭଦ୍ରକରୁ କଟକ ଯିବା ପାଇଁ କୌଣସି ଏକ୍ସପ୍ରେସ୍ ସେ ସମୟରେ ନାହିଁ, ବହୁତ ପ୍ରୋବ୍ଲେମ୍ ହେବ।
ସମସ୍ତଙ୍କୁ ନମସ୍କାର। ମୁଁ on behalf of public, MST group, student and those are coming to the hospital regular basis, ତେଣୁ ତାଙ୍କ ବିହାଫରୁ ମୁଁ କିଛି ଗଭର୍ଣ୍ଣମେଣ୍ଟକୁ ଆଉ ରେଲୱେ ଅଥରିଟିକୁ ଜଣାଇବା ପାଇଁ ଚାହୁଁଛି। ଆମର ଯେଉଁ ବାରିପଦା ସୁପରଫାଷ୍ଟ ଚାଲୁଛି ବାଙ୍ଗିରିପୋଷିରୁ ପୁରୀ ଆଉ ପୁରୀରୁ ପୁଣି ଆସୁଛି ବାରିପଦା, ୟାକୁ ଆମେ ଦେଖିଲୁ ଯେଉଁ ନୋଟିସ୍ ଆସିଛି ରେଲୱେ ଅଥରିଟିରୁ ଯେ ଏଟା ହେଉଛି ଏପ୍ରିଲ ମାସଠୁ ଟାଇମ୍ ଚେଞ୍ଜ ହେଉଛି, 9:23ରୁ ଷ୍ଟାର୍ଟ ହେବ ଭଦ୍ରକରୁ ଆଉ ପୁରୀର ପହଞ୍ଚିବ ପୁଣି 3:30ର ଷ୍ଟାର୍ଟ ହେବ। ଏଟା ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବହୁତ ଅସୁବିଧା ହେଉଛି, କାହିଁକିନା majority of the student, thousand number of students, they are regular visiting to the Bhubaneswar and Cuttack to study the regular course. ତେଣୁ ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ ହେବ। ତାପରେ ବାରିପଦାଠୁ ଆପଣ ଦେଖନ୍ତୁ, ବାରିପଦା, ବାଲେଶ୍ୱର, ଆପଣ ଭଦ୍ରକ, ଯାଜପୁର ଗୁଡ଼ାଏ ଲୋକ ଯାଉଛନ୍ତି ମେଡିକାଲ, ଆମର ବଡ଼ ମେଡିକାଲ କହୁଛନ୍ତି, ଭୁବନେଶ୍ୱର ଯାଉଛନ୍ତି, କଳିଙ୍ଗ ହସ୍ପିଟାଲ ଯାଉଛନ୍ତି, ଏମ୍ସକୁ ଯାଉଛନ୍ତି। ସେମାନେ ବହୁତ ହଇରାଣ ହେବେ। ଏମାନେ ଯାଇକି ପହଞ୍ଚିକି ସେମାନେ କ'ଣ କରନ୍ତି, ଡକ୍ଟର ପ୍ରଥମେ ଦେଖାନ୍ତି, ତାପରେ ଡକ୍ଟର ଟେଷ୍ଟ କରିବା ପାଇଁ ଦିଏ। ଟେଷ୍ଟ ରିପୋର୍ଟ ଦେଖିଲା ପରେ ସେମାନେ ସେକେଣ୍ଡ ହାଫର ଭଲ ଟାଇମରେ ଆସି ପହଞ୍ଚି ପାରୁଛନ୍ତି। ତେଣୁ ୟା ଦ୍ୱାରା କ'ଣ ହେଉଛି ନା, ଆମର ସମସ୍ତଙ୍କ ପାଇଁ ଅସୁବିଧା ହେବ। ଯେଉଁମାନେ ଭୁବନେଶ୍ୱର ଡେଲି ଯାଉଛନ୍ତି, ନଅତଲାକୁ ଯାଉଛନ୍ତି ବା ସେକ୍ରେଟେରିଏଟ୍ ଯାଉଛନ୍ତି, ହସ୍ପିଟାଲ ଯାଉଛନ୍ତି, ସେମାନେ ବହୁତ ହଇରାଣ ହେବେ। ଆଉ ବେସିକାଲି ଷ୍ଟୁଡେଣ୍ଟ ମାନେ ବେଶୀ ଡିପେଣ୍ଡେଣ୍ଟ। ଆମର ଯୋଉ ଗୋଟେ ପିଲା ଯାଉଛି ଡେଲି, କୋଉଥିପାଇଁ ଯାଉଛି ସେ? ଯେହେତୁ ତାଙ୍କର ପୋଭର୍ଟି ଲାଇନ ପିଲାମାନେ ଅଛନ୍ତି, ସେମାନେ ବେଶୀ ଇନକମ୍ ନାହିଁ ବାପା ମାଙ୍କର। ତେଣୁ ସେମାନେ ଡେଲି ୟୁନିଭର୍ସିଟି ଗଲେ ବା କଲେଜ ଗଲେ, କଟକ ରେଭେନ୍ସା ୟୁନିଭର୍ସିଟି ଯାଉଛନ୍ତି, ଉତ୍କଳ ୟୁନିଭର୍ସିଟି ଯାଉଛନ୍ତି, ରମାଦେବୀ ଯାଉଛନ୍ତି, ଇଭିନ୍ ଲ ୟୁନିଭର୍ସିଟି ବି ଯାଉଛନ୍ତି। ଗରିବ ପିଲାମାନେ ଡେଲି ଯିବା ଆସିବା କରିକି ସେମାନେ ଘର ଦେଖିପାରୁଛନ୍ତି, ପ୍ଲସ୍ ପଢ଼ି ବି ପାରୁଛନ୍ତି। ତେଣୁ ତାଙ୍କ ପାଇଁ ବି ବହୁତ ପ୍ରୋବ୍ଲେମ ହବ। ଆଉ ଆମେ ଦେଖୁଛୁ, ମୋର ତ 10 ବର୍ଷ ହେଲା ଟ୍ରାଭେଲ ମୁଁ କଲିଣି। 10 ବର୍ଷ ଭିତରେ ମୁଁ ଦେଖିଲି ମ୍ୟାକ୍ସିମମ୍ ଲୋକ ଯାଉଛନ୍ତି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ। ଏଇ ବେଲ୍ଟ ଦେଖିଲେ ଆସ୍ତେ ଆସ୍ତେ ଦେଖୁଛନ୍ତି କ୍ୟାନ୍ସର, ଡାଇବେଟିସ୍ ଏସବୁ ବଢି ବଢି ଚାଲିଛି। ତେଣୁ ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି ଯେ ୟା ରିପ୍ଲେସର ଗୋଟେ ଟ୍ରେନ୍ ଚଲାଉ, ଏଇ ଟ୍ରେନକୁ ଟାଇମଟାକୁ ଡିଷ୍ଟର୍ବ ନ କରୁ ଆଉ ଇଣ୍ଟରସିଟି ଗୋଟେ ଫେସିଲିଟି ଦଉ। ଇଣ୍ଟରସିଟି ମାନେ ମୁଁ କହୁଛି, ଆମେ ସବୁବେଳେ ଗଲାବେଳକୁ ପାସେଞ୍ଜର ଠିକ ଠିକଣା ନାହିଁ, ପାସେଞ୍ଜର ଯାଇ ପହଞ୍ଚିଲା ବେଳକୁ ଲେଟ୍ ହଉଛି, 11ଟା ବାଜି ଯାଉଛି, ଗୋଟେ ପର୍ଟିକୁଲାର ଟାଇମର ଗାଡ଼ି ଗୋଟେ ଚାଲୁନି। ତେଣୁ ଇଣ୍ଟରସିଟି ଗୋଟେ କରିଦେଲେ, ଧର ବାଲେଶ୍ୱର, ଜଲେଶ୍ୱର, ବାଲେଶ୍ୱର, ଆମର ଭଦ୍ରକ, ଯାଜପୁର, କଟକ ଆଉ ଭୁବନେଶ୍ୱର ଗଲେ ଏଇ ଲୋକମାନଙ୍କ ପାଇଁ ସୁବିଧା ହବ ଡେଲି। ଆଉ ଏତିକି କହିକି ମୁଁ ସମସ୍ତଙ୍କୁ ପବ୍ଲିକ ଅନୁସାରେ ମୁଁ ଏଇଟାକୁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଶୁଣୁ ଆଉ ରେଲୱେ ଅଥରିଟି ବି ଟିକେ ରିଏଲାଇଜ କରୁ ଯେ ଟାଇମଟାକୁ ଡିଷ୍ଟର୍ବ ନ କରିକି ଯୋଉ ଏକ୍ଜିଷ୍ଟିଂ ଟ୍ରେନ୍ ଅଛି ତାକୁ ଚଲାନ୍ତୁ ଆଉ ଇଣ୍ଟରସିଟି ପାଇଁ ଗୋଟେ ପ୍ଲାନ୍ କରନ୍ତୁ ଯୋଉଟା ଫାଷ୍ଟ ଚାଲିବ। ଯେମିତି ଆମର ଦିଲ୍ଲୀ, ବମ୍ବେ ଆଉ ହାଉଡ଼ାରେ ଚାଲୁଛି, କୋଲକାତାରେ ଚାଲୁଛି, ସେମାନେ ବହୁତ ଟାଇମ୍ ମେଣ୍ଟେନ୍ କରୁଛନ୍ତି। ଆଉ ଏଠି ମୁଁ ଦେଖିଲି ଓଡ଼ିଶାର ଟ୍ରେନ୍ ମାନେ ବହୁତ ଡିଲେ କରୁଛନ୍ତି, କୌଣସି ଠିକ ଠିକଣା ନାହିଁ ଟାଇମର। ତେଣୁ ଆଟଲିଷ୍ଟ ଟାଇମଲି ଯିବା ଆସିବା କଲେ ଲୋକମାନେ ବହୁତ ସୁବିଧା ପାଆନ୍ତେ। ଧନ୍ୟବାଦ।